ତ ଡିଅର୍ ଫ୍ରେଣ୍ଡ, ଆସିଲା ଗଭର୍ଣ୍ଣମେଣ୍ଟ ପିଅନ୍ ଜବ୍ ଭ୍ୟାକେନ୍ସି। କେଉଁ କେଉଁ ପୋଷ୍ଟ ଅଛି ଦେଖ। Name of the post: multi unit staff, peon, ଚୌକିଦାର, ହୋଟେଲ ଆସିଷ୍ଟାଣ୍ଟ। ତ ଏହାର ପୋଷ୍ଟ ପିଲାମାନେ ତୁମେ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ। କେଉଁମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଠାରେ ଫର୍ମ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଇଣ୍ଡିଆରେ ହେବ। ଲାଷ୍ଟ ଡେଟ୍ ହେଉଛି 13 ଅଗଷ୍ଟ 2025। ଏହାର ଲାଷ୍ଟ ଡେଟ୍ ହେଉଛି ପିଲାମାନେ 13 ଅଗଷ୍ଟ 2025। ଏଇଟା ମଲ୍ଟି ୟୁନିଟ୍ ଷ୍ଟାଫ୍, ପିଅନ୍, ଚୌକିଦାର, ହୋଟେଲ ଏବଂ ଆଟେଣ୍ଡାଣ୍ଟ, ଏହି ସମସ୍ତ ପୋଷ୍ଟ ପାଇଁ ବର୍ତ୍ତମାନ ତୁମର ରିକ୍ରୁଟମେଣ୍ଟ ଆସିଯାଇଛି। ତ ଦେଖ ପିଲାମାନେ, ଗଭର୍ଣ୍ଣମେଣ୍ଟ ପିଅନ୍ ଜବ୍ ପାଇଁ କେଉଁ କେଉଁ ଆପ୍ଲିକେସନ୍ ଡେଟ୍ ପିଲାମାନେ ଦେଖ। ତୁମର ଆପ୍ଲାଏ ଡେଟ୍ ହେଉଛି 15 ଜୁଲାଇ 2025ରୁ ଲାଷ୍ଟ ଡେଟ୍ ହେଉଛି 13 ଅଗଷ୍ଟ 2025 ପର୍ଯ୍ୟନ୍ତ। ତେଣୁ ସମସ୍ତ ପିଲାମାନେ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ରେ ଫର୍ମ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ହେଉଛି 13 ଅଗଷ୍ଟ 2025। ଏବେ ଆମେ ଜାଣିବା ଏଜ୍ ଲିମିଟ୍ କେତେ। ଦେଖ ପିଲାମାନେ, as per recruitment notification, candidate age limit, ତୁମର ମିନିମମ୍ ଏଜ୍ ହେଉଛି 18 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 35 ଇୟର୍ସ ଓଲ୍ଡ। ତ ଗଭର୍ଣ୍ଣମେଣ୍ଟ ପିଅନ୍ ପୋଷ୍ଟ ପାଇଁ ତୁମର ମିନିମମ୍ ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 35 ଇୟର୍ସ ଓଲ୍ଡ। ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ପିଲାମାନେ 10+2 ପାସ୍। କ'ଣ ପିଲାମାନେ, ତୁମର ଏଜୁକେସନ୍ କ୍ୱାଲିଫିକେସନ୍ 10+2 ପାସ୍ ଯଦି ତୁମେ କରିଛ, ତାହେଲେ ଗଭର୍ଣ୍ଣମେଣ୍ଟ ପିଅନ୍ ଜବ୍ରେ ତୁମେ ରିକ୍ରୁଟମେଣ୍ଟ କରିପାରିବ। ତ ଡିଟେଲ୍ସ ଜାଣିନ ପିଲାମାନେ, ଦେଖ, ଗଭର୍ଣ୍ଣମେଣ୍ଟ ପିଅନ୍ ରିକ୍ରୁଟମେଣ୍ଟ 2025, eligibility, education qualification: minimum middle standard of maximum 10+2 from recognized school education board education school candidate. ଏହାର ଅର୍ଥ ହେଉଛି ପିଲାମାନେ, ତୁମର ଗଭର୍ଣ୍ଣମେଣ୍ଟ ଜବ୍ ପିଅନ୍ ପାଇଁ 10+2 ପାସ୍ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ପିଲାମାନେ, ଆଉ ଥରେ କହିଦେଉଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେଉଁ କେଉଁ ପୋଷ୍ଟ ଆସିଛି। ନେମ୍ ଅଫ୍ the post ହେଉଛି ପିଅନ୍ ପୋଷ୍ଟ ପାଇଁ ଆସିଛି, ଚୌକିଦାର, ହୋଟେଲ ଏବଂ ଆଟେଣ୍ଡାଣ୍ଟ। ଆପ୍ଲିକେସନ୍ ମୋଡ଼୍, ସମସ୍ତ ପିଲାମାନେ ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ପିଲାମାନେ ଆପ୍ଲାଏ କରିପାରିବେ। ତୁମର ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ? ଇଣ୍ଡିଆର ସମସ୍ତ ଯେକୌଣସି ସ୍ଥାନରେ ତୁମର ପୋଷ୍ଟିଂ ହୋଇପାରେ। ଲାଷ୍ଟ ଡେଟ୍ ହେଉଛି ପିଲାମାନେ 13 ଅଗଷ୍ଟ 2025। ତ ଏହି ପୋଷ୍ଟ ପାଇଁ ତୁମର ମିନିମମ୍ ବୟସ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 35 ବର୍ଷ। ତେଣୁ ଯେଉଁ ପିଲାମାନଙ୍କର ବୟସ 18ରୁ 35 ବର୍ଷ ହୋଇଛି, ସେହି ପିଲାମାନେ ଗଭର୍ଣ୍ଣମେଣ୍ଟ ପିଅନ୍ ଜବ୍ ପାଇଁ ଆପ୍ଲାଏ କରିପାରିବେ ଫର୍ମ। ତ ପିଲାମାନେ, ଏବେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍ ପିଅନ୍ ପୋଷ୍ଟ ପାଇଁ ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ଦେଖ ପିଲାମାନେ, 10th certificate ଏବଂ ମାର୍କସିଟ୍, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ସେକେଣ୍ଡରେ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ନମ୍ବରରେ କାଷ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ପିଲାମାନେ। ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍, ତୁମର ସିଗ୍ନେଚର୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ତୁମର ଆବଶ୍ୟକ ହେବ। ତ ଏହିସବୁ ଡକୁମେଣ୍ଟ ତୁମକୁ ଗଭର୍ଣ୍ଣମେଣ୍ଟ ପିଅନ୍ ଜବ୍ ପାଇଁ ଆବଶ୍ୟକ ହେବ ପିଲାମାନେ, ଯେ 10th certificate, ଦଶମ ଶ୍ରେଣୀ certificate, +2 certificate, caste certificate, Aadhaar card ଲାଗିବ, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ସିଗ୍ନେଚର୍ ଲାଗିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ତୁମର ଲାଗିବ। ତ ଏହିସବୁ ଡକୁମେଣ୍ଟ ତୁମର ଲାଗିବ ପିଲାମାନେ। ଆଶା କରୁଛି ତୁମ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ, ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ଆସିବୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ।